ଭାରତ ବର୍ଷରେ 25ଟା ରାଜ୍ୟରେ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ଓଡ଼ିଶା କାହିଁକି ବଞ୍ଚିତ ହଉଛି? ଏବଂ ଏ ପ୍ରୋଜେକ୍ଟ ରାଜ୍ୟ ସରକାର ନିଜସ୍ୱ ବ୍ୟୟ ବରାଦରେ 393 କୋଟି ଟଙ୍କା ଖର୍ଚ୍ଚ କରି ସାରିଲାନି, ସେତେବେଳେ ତାଙ୍କୁ ବାତିଲ କରୁଛ, କିନ୍ତୁ ନୂଆ ବଜେଟରେ ତାକୁ ପ୍ରୋଭିଜନ ଆଣୁନ। ଡାକିବାର ଉଦ୍ଦେଶ୍ୟ, କଟକ ତାର ଗୌରବ ହରାଇବାକୁ ଯାଉଛି 2026 ରେଳ ବଜେଟରେ। ତତ୍କାଳୀନ ସରକାର ନବୀନ ବାବୁ 2023 ଏପ୍ରିଲ 1 ତାରିଖ ଦିନ ଘୋଷଣା କଲେ, କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ 24 ଜାନୁଆରୀ 1 ତାରିଖ ସୁଦ୍ଧା। ଏବଂ ଗୋଟେ କଟକ ତାର ନୂଆ ରୂପରେଖକୁ ପାଇବାକୁ ଯାଉଥିଲା। ପୁରୁଣା ହଜାର ବର୍ଷର ସହର, ପୁରୁଣା ରାଜଧାନୀର ଗୌରବ ଏବଂ ଏମ୍ସ ପ୍ଲସ୍ ହଉଛି ଯେହେତୁ କଟକରେ ଆଠଟା ରାଜ୍ୟ ନିର୍ଭରଶୀଳ, ନେତାଜୀ ବସ୍ ଟର୍ମିନାଲ, ଉଚ୍ଚ ନ୍ୟାୟାଳୟ, ଆକୁ ସଂଯୋଗୀକରଣ କରି ମେଟ୍ରୋ ପ୍ରତିଷ୍ଠା କରିବା ପାଇଁ ସେ ନିଜସ୍ୱ ବ୍ୟୟରେ ଓଡ଼ିଶା ସରକାର 6255 କୋଟି 94 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଏବଂ ଜାନୁଆରୀ 1 ତାରିଖ 2024ରେ ଫାଉଣ୍ଡେସନ ଷ୍ଟୋନ ପଡ଼ିଲା, ଯୋଉଥିରେ ମୁଁ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲି। କାମ ଆରମ୍ଭ ହେଲା 2024 ମସିହାରେ। 25 ମସିହା ଅଧାରେ ହଠାତ୍ ନୂଆ ସରକାର ପରିବର୍ତ୍ତନ ହେଲା ପରେ ବନ୍ଦ କରାଗଲା। ସରକାର ବନ୍ଦ କରିଦେଲେ ରେଳ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ଦିଲ୍ଲୀ ମେଟ୍ରୋ ନେଇଥିଲା, ଦିଲ୍ଲୀ ମେଟ୍ରୋ ନେଇଥିଲା ଏ ପ୍ରୋଜେକ୍ଟ। ଦିଲ୍ଲୀ ମେଟ୍ରୋ ପ୍ରୋଜେକ୍ଟ ନେଇଥିଲା, କାମ ଆରମ୍ଭ କରି ଦେଢ ବର୍ଷ କାମ ଚାଲିଗଲା। 393 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେମାନେ ଟଙ୍କା ନେଇ ତାଙ୍କୁ ପେମେଣ୍ଟ ବି ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ତାକୁ ବନ୍ଦ କରିଦିଆଗଲା। କୁହାଗଲା 100% ରାଜ୍ୟ ସରକାର ନିଜସ୍ୱ ବ୍ୟୟରେ ମେଟ୍ରୋ କରୁଥିଲେ, କେନ୍ଦ୍ର ସରକାର ଏ ବ୍ୟୟରେ ବରାଦ ଦବ, ନୂଆ ରୂପରେଖରେ କଟକ ଭୁବନେଶ୍ୱର ମେଟ୍ରୋ ହବ। ଆମେ ଚିନ୍ତିତ ଥିଲୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରହୁଛି, ଏମ୍ସ ପ୍ଲସ୍ ହଉଛି, ନେତାଜୀ ବସ୍ ଟର୍ମିନାଲ ତାକୁ ସଂଯୋଗକରଣ କରିଥାନ୍ତା, କଟକ ତା ଗୌରବ ଫେରି ପାରିଥାନ୍ତା। ବନ୍ଦ କଲାର 2 ବର୍ଷ ହେଇଗଲା, କିନ୍ତୁ ରେଳ ବଜେଟ 2026ରେ ଆଗତ ହେଲା, ଗୋଟିଏ ଟଙ୍କା ରେଳବାଇ ବଜେଟରେ ଭୁବନେଶ୍ୱର କଟକର ମେଟ୍ରୋ ପାଇଁ ରଖାଗଲା ନାହିଁ। ଆମର ଦାବି ହେଉଛି, ନୂଆ ବଜେଟରେ କଟକ ଭୁବନେଶ୍ୱର ରେଳ ପ୍ରକଳ୍ପକୁ ସଂଯୋଗ କରାଯାଉ। ଏଇ ପ୍ରକଳ୍ପ ଭାରତ ବର୍ଷରେ 25ଟା ରାଜ୍ୟରେ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ଓଡ଼ିଶା କାହିଁକି ବଞ୍ଚିତ ହଉଛି? ଓଡ଼ିଶା କଣ ପାଇଁ ଡିପ୍ରାଇଭ ହଉଛି ବା ତାକୁ ବଞ୍ଚିତ କରାହଉଛି? ଏବଂ ଏ ପ୍ରୋଜେକ୍ଟ ରାଜ୍ୟ ସରକାର ନିଜସ୍ୱ ବ୍ୟୟ ବରାଦରେ 393 କୋଟି ଟଙ୍କା ଖର୍ଚ୍ଚ କରି ସାରିଲାନି, ସେତେବେଳେ ତାଙ୍କୁ ବାତିଲ କରୁଛ, କିନ୍ତୁ ନୂଆ ବଜେଟରେ ତାକୁ ପ୍ରୋଭିଜନ ଆଣୁନ। ଏ ଅବିଚାର କଟକ ପ୍ରତି ହଉଛି। ତେଣୁ ଆସନ୍ତା 8 ତାରିଖ ଦିନ ମଧୁ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ବାରବାଟୀ ଷ୍ଟାଡିୟମରେ ଅଛି, ମୋର ପ୍ରତିମୂର୍ତ୍ତି ସାମ୍ନାରେ ବାରବାଟୀ କଟକ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଆନ୍ଦୋଳନ ପ୍ରତିବାଦ କରାଯିବ। ମେଟ୍ରୋ ପାଇଁ ଦାବି କରାହଉଛି, କେନ୍ଦ୍ର ସରକାର ମେଟ୍ରୋ କଟକ ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟରେ ବ୍ୟୟ ବରାଦ ରଖାଯାଉ, ତୁରନ୍ତ ଟେଣ୍ଡର ହେଇ କାମ ଆରମ୍ଭ ହଉ। କଟକ ତା ସ୍ୱପ୍ନକୁ ସାକାର କରିବା 2024ରେ, ଯାହାକି 24ରୁ ଆରମ୍ଭ ହୋଇଥିବା କାମ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ହୁଏତ ଯଦି ଆପଣଙ୍କ ସରକାର, ବିଜୁ ଜନତା ଦଳ ସରକାର ଥାନ୍ତା, ଆଜି ବୋଧେ ମେଟ୍ରୋର ସ୍ୱପ୍ନ ପୂରଣ ହବା
ଅଧା କାମ ଆରମ୍ଭ ହେଇ ସରନ୍ତାନି। 2004 ବର୍ଷ ସମୟ ଧାର୍ଯ୍ୟ ଦିଆଯାଇଥିଲା, 24, 25, 26, 27ରେ ଶେଷ ହେଇଯାନ୍ତା। ଅଧା କାମ ସେମାନେ ଆରମ୍ଭ କରିଥିଲେ, ସେଥିପାଇଁ ତାଙ୍କୁ 393 କୋଟି ଟଙ୍କା ପେମେଣ୍ଟ ହେଇସାରିଛି, ବ୍ୟୟ ବରାଦ ସରିଛି, ତାଙ୍କୁ ଦିଆ
ଓଡ଼ିଶାକୁ ବା କଟକକୁ ଏମିତି କରିବାର ଉଦ୍ଦେଶ୍ୟ କଣ ରହିଛି ବୋଲି ଆପଣ ଭାବୁଛନ୍ତି?
ଆମେ ସବୁଠୁ ଦୁର୍ଭାଗ୍ୟ ହଉଛି, ଯିଏ କଟକର ରେଳବାଇ ମନ୍ତ୍ରୀ ଅଛନ୍ତି, ସିଏ କଟକର ଜିଲ୍ଲାପାଳ ଥିଲେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ସେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଏ ପ୍ରୋଜେକ୍ଟ ରାଜ୍ୟ ସରକାର ବନ୍ଦ କଲେ, ତମେ କେନ୍ଦ୍ର ସରକାର ତାଙ୍କ ବଜେଟ ପ୍ରୋଭିଜନ ରଖିବା କଥା, ତାକୁ ନ ରଖିବା ଏଟା କଟକ ଭୁବନେଶ୍ୱର ଯୋଉ ଗ୍ରେଟର ସିଟି ହବାର ଯୋଉ ପରିକଳ୍ପନା ଥିଲା, ତା ବ୍ୟାଘାତ ହବ। ଏଟା ବହୁତ ଶିଳ୍ପ ଆସିଥାନ୍ତା, ଯୋଗାଯୋଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିଥାନ୍ତା। ଏଟା କଟକ ଭୁବନେଶ୍ୱର ଭିତରେ ସୀମିତ ରହିନଥାନ୍ତା, ଖୋର୍ଦ୍ଧା ଏବଂ କୋଣାର୍କ ଭାୟା ପୁରୀ ଯାଇଥାନ୍ତା। ଏଟା ଗୋଟେ ବଡ଼ ଯୋଗାଯୋଗ କେନ୍ଦ୍ର ଭାବରେ ପରିଣତ ହେଇଥାନ୍ତା, ଟୁରିଜିମ ଡେଭଲପମେଣ୍ଟ ହେଇଥାନ୍ତା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇଥାନ୍ତା ଏବଂ ବଡ଼ ବଡ଼ ଶିଳ୍ପ ଆସିବାକୁ ସୁଯୋଗ ପାଇଥାନ୍ତେ ଯେ ଟ୍ରାନ୍ସପୋର୍ଟଟା ଗୋଟେ ବଡ଼ ସେକ୍ଟର ଯାଉଛି। ସେଥିରେ ଇଏ ଗୋଟେ ବଡ଼ ବ୍ୟାଘାତ ଥିଲା। 2026 ସ୍ୱପ୍ନ କଟକକୁ, ଏ ସ୍ୱପ୍ନ ସ୍ୱପ୍ନରେ ଅଧୁରା ହେଇ ରହିଯିବ ଯଦି ୟାକୁ ଆମେ ବଡ଼ ଚାପ ତିଆରି ନ କରିପାରିବା। କଟକର, ଓଡ଼ିଶାର ଯୋଉମାନେ ଏଥିରେ ସମ୍ପୃକ୍ତ ମେଟ୍ରୋ ପ୍ରୋଜେକ୍ଟ ସମ୍ପର୍କରେ, ତାଙ୍କର ଅଭିମତ ରଖିବା ଦରକାର, ଆଗକୁ ଆସିବା ଦରକାର, ଚାପ ପଡ଼ିବା ଦରକାର। ବିଜେପିର ରାଜ୍ୟ ସରକାର, କେନ୍ଦ୍ର ସରକାର, ସେମାନେ କେନ୍ଦ୍ରୀୟ ବଜେଟରେ କରୁଛନ୍ତି ଭାରତବର୍ଷର 25ଟା ରାଜ୍ୟରେ, ଓଡ଼ିଶା କାହିଁ ବାଦ ପଡ଼ିବ? ଆମେ ଦାବି ହଉଛି, ତୁରନ୍ତ 2026 ରେଳ ବଜେଟରେ ପ୍ରୋଭିଜନ ରଖାଯାଉ, ଫାଇନାନ୍ସିଆଲ ଆଲଟମେଣ୍ଟ ରଖାଯାଉ, ଟେଣ୍ଡର ହେଇ କାମ ଆରମ୍ଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।